ଚାଷୀ ପାଣି ପାଇଁ ଚିତ୍କାର କରୁଥିବା ବେଳେ ଖଡଖାଇ ନଦୀବନ୍ଧର କେନାଲ ପାଣି ଦାଣ୍ଡରେ ଗଡୁଛି। ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଅନ୍ତର୍ଗତ ଦେଉଳି ଗାଁ ଦାଣ୍ଡରେ ଅଯଥାରେ ବିଲକୁ ପାଣି ନ ଯାଇ ଦାଣ୍ଡରେ ବହି ଚାଲିଥିବା ଦେଖିବାକୁ ମିଳିଥିଲା। ଗାଁ ଲୋକଙ୍କୁ ପଚାରିବାରୁ ଗାଁ ଲୋକେ କହିଲେ, ଆଜ୍ଞା 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହିଭଳି ଏହି ଦାଣ୍ଡରେ କେନାଲ ପାଣି ଗଡୁଛି ବୋଲି ପ୍ରକାଶ କରାଯାଇଛି। ଦେଖିବାକୁ ଗଲେ ସରକାର ପାଣି ପଞ୍ଚାୟତ ସମିତି ଗଠନ କରି କିପରି ବିଲକୁ ପାଣି ସୁବିଧା ପାଇପାରିବେ ସେ ନେଇ ଅନେକ ଯୋଜନା କରି କୋଟି କୋଟି ଅର୍ଥ ଅନୁଦାନ କରୁଛନ୍ତି। କିନ୍ତୁ ଏହି ଦେଉଳି ଗାଁରେ ଓଲଟା ତାର ପ୍ରତିଛବି। ଏଠି ଅଧିକାରୀଙ୍କ ଦୃଷ୍ଟି ପଡୁଛି ନା ପାଣି ପଞ୍ଚାୟତ ସମିତିର। ରାସ୍ତାର ଡ୍ରେନ୍ ନିର୍ମାଣ ହୋଇଥିଲା ସତ, କିନ୍ତୁ ଡ୍ରେନ୍ଟି ଡ୍ରେନ୍ ଭଳି ହୋଇନାହିଁ। ଠିକାଦାରମାନେ ଡ୍ରେନ୍ ନାଁରେ ଅର୍ଥ ଠିକାଦାର ପକେଟରେ ରହିଯାଇଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ସାଲଖାନ ହାଁସଦା।
ଓହୋ, ସାଲଖାନ ହାଁସଦା। ଏ ପାଣି ରାସ୍ତାରେ ଚାଲୁଛି ଯେ?
ହଁ, ଚାଲବା ତ ଚାଲୁଛି, ସଫା କଲେ ସିନା।
ସଫା କିଏ କରିବା କଥା? ଏ କେନାଲ ନାଇଁ ନି, ମାନେ ଡ୍ରେନ୍ ନାଇଁ କି?
ଡ୍ରେନ୍ ଅଛି, ବାଲିରେ ତପି ଯାଇଛି।
ଓ, ଡ୍ରେନ୍ଟା ସଫା ନାଇଁ ହେଉଛି। ଏଇଟା ପାଣିଟା କୋଉଠୁ ଆସୁଛି? ଏଇଟା କୋଉଠୁ ଆସୁଛି ପାଣିଟା?
ହଁ, କେନାଲରୁ।
କେନାଲରୁ। ଏ ସବୁଦିନ ବହୁତ ଏମିତି?
ହୁଁ, ଡ୍ରେନ୍ଟା ସଫା କଲେ ସିନା ଡ୍ରେନ୍ଟା ଯିବ ପାଣି।
ମାନେ ଡ୍ରେନ୍ଟା କିଏ ସଫା କରିବା କଥା?
ଏଇ ଆମ ଗାଁ ଲୋକ ନି, ଏଟା ମାନେ ବିଲ ଯିବ ନା।
ହଁ,
ଜୁଟିଲେ ସିନା ସେଟା ଡ୍ରେନ୍ଟା ସଫା ହେବ।
ସଫା କି ପାଇଁ ନାଇଁ କରାହଉଛି?
ଏକଲାରେ আর କିଏ କରିପାରବ? ସାଙ୍ଗ ଦେଲେ ସିନା ଗାଁ ଲୋକ ଜୁଟି କରି ଏଟା ସଫା କରବାର କଥା।
ହୁଁ।
ମୁର୍ମୁ।
ଘର?
ଦେଉଳି।
ଆଚ୍ଛା, ଏଇ ରାସ୍ତାରେ ପାଣିଟା ଚାଲୁଛି ଯେ?
ଡ୍ରେନ୍ଟା ବହୁତ ଦିନରୁ ହେଲା ସଫା ହେଇନାହିଁ, ଆଉ ପୁରା ଇଏ ହେଇଛି, ମାନେ ମାଟିରେ ତୁପି ହେଇଛି ଡ୍ରେନ୍ଟା। ଆଗରେ ଭଲ ଥିଲା ଡ୍ରେନ୍ଟା।
ଆଚ୍ଛା।
ବର୍ତ୍ତମାନ ଏଇ 2 ବର୍ଷ ଖଣ୍ଡେ ହେଉଛି ପୁରା କଚରା ହେଇଛି, ଆଉ କିଏ ବି ଦେଖୁନାହାନ୍ତି ଏଟା।
ଇଏ ପଞ୍ଚାୟତକୁ କହିଥିଲ?
ପଞ୍ଚାୟତରେ ତ ଆମର ଗାଁରେ ସରପଞ୍ଚ ଅଛନ୍ତି, ସବୁ କିଛି ଅଛନ୍ତି, ୱାର୍ଡ଼ ମେମ୍ବର, ସେମାନେ ବି କିଛି। ଆମେ ତ ଏଇ ଚାଷ କରୁଛୁ, ହେଲେ ବି ପାଣି ତ ନେଉଛୁ, ହେଲେ କିଏ ବି ଏତେ ଜୁଟୁ ନାହାନ୍ତି ନା। ଗାଁ ଲୋକ ତ ଦେଖବାର ତ କିଏ ବି ନାଇଁ ଦେଖୁଛନ୍ତି।
ପାଣିଟା ବେକାର ନଷ୍ଟ ହେଉଛି।
ହଁ, ପାଣି ତ ନଷ୍ଟ ହେଉଛି।
ପାଣିଟା ଭଲ କି ମାନେ ଡ୍ରେନ୍ ହେଲେ ପାଣିଟା ଭଲ ଯାଆନ୍ତା, ବିଲକୁ ଯାଆନ୍ତା କି ନାହିଁ?
ହଁ, ଯାଉଛି ବର୍ତ୍ତମାନ, ହେଲେ ଏତେ ଟିକେ ସର୍ଟ ହେଉଛି, ଏଟା ପାଣି ଭଲ କରି ଯାଉନାହିଁ ପାଣି।
ଆଉ ଏବେ ଯୋଉଟା ସୁଲେପାଟ ଯୋଉ କେନାଲଟା, ପାଣିଟା ଭଲ ଚାଲୁଛି?
ହଁ, ସୁଲାଇପାଟରୁ ତ ଆସୁଛି, କେନାଲରୁ ସେ ଶାଖା ଦେଇକରି ଆସୁଛି ଡ୍ରେନ୍ରୁ।
ଆସୁଛି।
ହଁ।
ଏଇଟା କେତେ ଦୂରିଆ ଲମ୍ବା ଅଛି ଏମିତି ପାଣିଟା ରାସ୍ତାରେ ଚାଲୁଛି?
ମାନେ କେତେ ଖଣ୍ଡେ 50-60 ଫୁଟ ଖଣ୍ଡେ ହେବ, ସେ 60-70 ଫୁଟ ଖଣ୍ଡେ ତାପରେ ସିଆଡ଼େ ଯେ ଭଲ ଅଛି।
ତ ବର୍ତ୍ତମାନ କେମିତି କଲେ ପାଣିଟା ରାସ୍ତାକୁ ନ ଯାଇକି ଡ୍ରେନ୍କୁ ଯିବ?
ବର୍ତ୍ତମାନ କାମ କଲେ ହେବ ସବୁ କିଛି। ଡ୍ରେନ୍ର ଯେଉଁମାନେ କାମ ନିଅନ୍ତି, ସେମାନେ ଯଦି ଏଇ ପଞ୍ଚାୟତର ଯେଉଁମାନେ ଅଛନ୍ତି, ସେମାନେ ଯଦି କରିବେ ହେଲେ ସେଟା ତ ଆମେ କହିଥିଲୁ, ହେଲେ କିଛି ନାଇଁ କରୁଛନ୍।
ସରୋଜ କୁମାର ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।